ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଶେଷ ହେବା ନେଇ ବିଶ୍ୱର ଅନେକ ନେତା ଆଶା ପ୍ରକଟ କରିଛନ୍ତି। ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ମଧ୍ୟ ଏହି ଯୁଦ୍ଧକୁ ଅବୈଧ ବୋଲି କହିଥିଲେ ଏବଂ ଏଥିରେ ସାମିଲ ନ ହେବାକୁ ଘୋଷଣା କରିଥିଲେ। ଏବେ ଇରାନ ସାଞ୍ଚେଜଙ୍କ ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ମିସାଇଲ ଉପରେ ଲଗାଇ ଇସ୍ରାଏଲ ଉପରକୁ ନିକ୍ଷେପ କରିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ଭିଡିଓ ସେୟାର କରିଛି। ଏଥିରେ ଦେଖିବାକୁ ମିଳିଛି ଯେ ଜଣେ ଇରାନୀ ସୈନିକ ମିସାଇଲ ଉପରେ ଏକ ପୋଷ୍ଟର ଲଗାଉଛନ୍ତି ଓ ପୋଷ୍ଟରରେ ଲେଖା ଅଛି, ଏହି ଯୁଦ୍ଧ କେବଳ ଅବୈଧ ନୁହେଁ ବରଂ ଅମାନୁଷିକ ମଧ୍ୟ। ଧନ୍ୟବାଦ ପ୍ରଧାନମନ୍ତ୍ରୀ। ଏହା ସହିତ ପୋଷ୍ଟରରେ ସାଞ୍ଚେଜଙ୍କ ଫଟୋ ମଧ୍ୟ ଲାଗିଛି। ଆଇଆରଜିସି ପକ୍ଷରୁ ସେୟାର କରାଯାଇଥିବା ଅନ୍ୟ ଏକ ଭିଡିଓରେ ଏହି ମିସାଇଲ ଫାୟାର କରାଯାଉଥିବାର ଦୃଶ୍ୟ ରହିଛି। ଇରାନ ସାଞ୍ଚେଜଙ୍କ ଫଟୋ ଏବଂ ପୋଷ୍ଟର ବ୍ୟବହାର କରିବାର କାରଣ ହେଉଛି, ସ୍ପେନ୍ ଆରମ୍ଭରୁ ହିଁ ଏହି ଯୁଦ୍ଧ ବିରୋଧରେ ଖୋଲାଖୋଲି ଭାବେ କହି ଆସିଛି। ନିକଟରେ ସ୍ପେନ୍ ସରକାର ଆମେରିକୀୟ ସେନାକୁ ଏକ ଅନୁମତି ଦେବାକୁ ମନା କରିଦେଇଥିଲେ। ଆମେରିକା ଏବଂ ସ୍ପେନ୍ ମିଶି ରୋଟା ଏବଂ ବର୍ନନ ଏୟାରବେସ୍ ପରିଚାଳନା କରନ୍ତି। ଆମେରିକା ସେନା ଏହାକୁ ଇରାନ ବିରୋଧରେ ବ୍ୟବହାର କରିବାକୁ ଚାହୁଁଥିଲା, କିନ୍ତୁ ସ୍ପେନ୍ ଏଥିପାଇଁ ମନା କରିଦେବାରୁ ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ହୋଇଥିଲେ। ସେ ସ୍ପେନ୍ ସହିତ ବାଣିଜ୍ୟିକ ସମ୍ପର୍କ ଶେଷ କରିବାକୁ ମଧ୍ୟ ଧମକ ଦେଇଥିଲେ। ତଥାପି ସ୍ପେନ୍ ପ୍ରଧାନମନ୍ତ୍ରୀ ସାଞ୍ଚେଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ କହିବା କଥା ହେଉଛି, ଯୁଦ୍ଧ ଅବୈଧ ଏବଂ ସାଧାରଣ ନାଗରିକଙ୍କ ପାଇଁ ବିପଜ୍ଜନକ। ଏହା ଯୋଗୁଁ ସାରା ବିଶ୍ୱରେ ଶରଣାର୍ଥୀ ସମସ୍ୟା ଏବଂ ଆର୍ଥିକ ସଙ୍କଟ ଦେଖାଦେଉଛି। ଇରାନ ଏହି ବୟାନକୁ ନିଜ ସପକ୍ଷରେ ବୋଲି ମାନି ନେଇଛି ଏବଂ ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରିବା ସମୟରେ ଏହାକୁ ବ୍ୟବହାର କରିଛି। ତେବେ କିଛି ଦିନ ପୂର୍ବରୁ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜ ସଙ୍କଟର ମୁକାବିଲା ପାଇଁ ଅନ୍ୟ ଦେଶମାନଙ୍କର ସାହାଯ୍ୟ ମାଗିଥିଲେ। ସେ ଅଷ୍ଟ୍ରେଲିଆ, ଜାପାନ ଏବଂ ବ୍ରିଟେନ ଭଳି ଦେଶକୁ ସେମାନଙ୍କ ଯୁଦ୍ଧ ଜାହାଜ ପଠାଇବାକୁ କହିଥିଲେ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା କାରଣରୁ ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି ଏବଂ ଟ୍ରମ୍ପ ମଧ୍ୟ ଏହାକୁ ବୁଝିପାରୁଛନ୍ତି। ଯଦିଓ ଏହି ଦେଶଗୁଡ଼ିକ ଯୁଦ୍ଧରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଶକ୍ତି ସଙ୍କଟକୁ ନେଇ ଚିନ୍ତିତ ଟ୍ରମ୍ପ ନିଜେ ମଧ୍ୟ ଯୁଦ୍ଧରୁ ପଛକୁ ହଟିବା ଭଳି ମନେ ହେଉଛନ୍ତି। ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟରୁ ଏହାର ସଂକେତ ମିଳିଛି। ଟ୍ରମ୍ପ ଲେଖିଛନ୍ତି ଯେ ସେ ଆମେରିକାର ଡିପାର୍ଟମେଣ୍ଟ ଅଫ ୱାରକୁ ଇରାନ ପାୱାର ପ୍ଲାଣ୍ଟ ଏବଂ ଶକ୍ତି ଭିତ୍ତିଭୂମି ଉପରେ 5 ଦିନ ପର୍ଯ୍ୟନ୍ତ ସାମରିକ ଆକ୍ରମଣ ନ କରିବାକୁ କହିଛନ୍ତି। ଏହାର କାରଣ ଭାବେ ସେ ଦର୍ଶାଇଛନ୍ତି ଯେ ସକାରାତ୍ମକ ଆଲୋଚନା ଚାଲିଛି ଏବଂ ଯଦି ଆଲୋଚନା ସଫଳ ହୁଏ, ତେବେ ପରବର୍ତ୍ତୀ ପଦକ୍ଷେପ ସେଇ ଅନୁସାରେ ନିଆଯିବ। ତେବେ ଇରାନ ଏହି କଥା ସହ ସହମତ ନୁହେଁ। ଟ୍ରମ୍ପଙ୍କ ଘୋଷଣା ପରେ କାବୁଲରେ ଇରାନର ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଇରାନର ଚେତାବନୀ ପରେ ହିଁ ଟ୍ରମ୍ପ ପଛକୁ ହଟିଛନ୍ତି। ଇସଲାମିକ ରିପବ୍ଲିକ ଚେତାବନୀ ଦେଇଥିଲେ ଯେ ଯଦି ଆମେରିକା ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରେ, ତେବେ ଇରାନ ସମ୍ପୂର୍ଣ୍ଣ ଅଞ୍ଚଳର ଶକ୍ତି ଭିତ୍ତିଭୂମି ଟାର୍ଗେଟ କରିବ। ଅନ୍ୟପଟେ ଇରାନ ସେନା ଆମେରିକା ସହ କୌଣସି ପ୍ରତ୍ୟକ୍ଷ ଆଲୋଚନା କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ଦୁଇ ଦେଶ ମଧ୍ୟରେ କୌଣସି ବୁଝାମଣା ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।